ସମସ୍ତ ଗଣମାଧ୍ୟମ ବନ୍ଧୁଗଣଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଓଡ଼ିଶାର ନୁହେଁ କେବଳ ଭାରତବର୍ଷ ପାଇଁ, ସେ ସମ୍ପର୍କରେ ଆମେ ଆଜି ଆପଣଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହୁଁଛୁ। ଏବଂ ସେ କଥାଟି ହେଉଛି, ଆ ଭିତରେ 3 ଦିନ ବିତିଗଲା, ଯେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ସେଥିପାଇଁ ଆମେ ବାଧ୍ୟ ହୋଇକରି ଆପଣମାନଙ୍କ ଜରିଆରେ ଏହାକୁ ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। କଥାଟି ହେଉଛି, ଭାରତବର୍ଷରେ ଯେଉଁମାନେ ପ୍ରକୃତରେ ତିରଙ୍ଗୀ ପତାକା ବା ଯେତେବେଳେ କଂଗ୍ରେସର ସ୍ୱାଧୀନତା ସଂଗ୍ରାମର ଡାକରା ଦିଆଯାଇଥିଲା, ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ତିରଙ୍ଗା ପତାକା ପ୍ରତି ସମ୍ମାନ ଦେଖାଉନଥିଲେ, ଆଜି କଂଗ୍ରେସର ଗୋଟେ ବଡ଼ ବିଜୟ ହେଇଛି ଯେ ଭାରତବର୍ଷରେ ସମସ୍ତେ ତିରଙ୍ଗା ଯାତ୍ରା କରିବା ପାଇଁ ଗୋଟେ ଆହ୍ୱାନ ଦିଆଯାଇଛି। ଏହା ହେଉଛି କଂଗ୍ରେସର ସବୁଠାରୁ ବଡ଼ ବିଜୟ ବୋଲି ଆମେ ବିଚାର କରିବା, କାରଣ ଯେଉଁମାନେ ଏଥି ସହିତ ସମ୍ପୃକ୍ତ ନଥିଲେ ସେଇମାନେ ୟାକୁ ଡାକରା ଦେଇଥିବା ଆପଣମାନେ ସମସ୍ତେ ଲକ୍ଷ୍ୟ କରିଛନ୍ତି। କିନ୍ତୁ ଦୁଃଖର କଥା ହେଉଛି, ଭାରତବର୍ଷର ହୋମ୍ ମିନିଷ୍ଟର ଉପସ୍ଥିତ ଅଛନ୍ତି। ଆପଣଙ୍କର ଏଇ ଗତ 8 ତାରିଖ ଦିନ ତିରଙ୍ଗା ପତାକା ବଣ୍ଟାଗଲା ଷ୍ଟାଡ଼ିୟମରେ, ଇନଡୋର ଷ୍ଟାଡ଼ିୟମରେ, ଏବଂ ତିରଙ୍ଗା ପତାକାର ବ୍ୟବହାର ଯେପରି ଭାବରେ କରାଗଲା, ଯେମିତି ତାଙ୍କ ଭିତରର ସେଇ ପୁରୁଣା କଥା, ସେଇ କିଛି ଲୋକଙ୍କର ଆକୁ ଅମର୍ଯ୍ୟାଦା କରିବା, ସେମିତି ପୂର୍ଣ୍ଣ ମାତ୍ରାରେ ଲୋକଙ୍କ ସାମ୍ନାରେ ଆର ମର୍ଯ୍ୟାଦା ହାନି କରିବା ପାଇଁ କାର୍ଯ୍ୟ ହେଲା। ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ, ତାପରେ ଏକ ନିର୍ଦ୍ଦିଷ୍ଟ ମିଡ଼ିଆ ଗତକାଲି ତାକୁ ବାରମ୍ବାର ତାଙ୍କର ଗୋଟିଏ କାର୍ଯ୍ୟକ୍ରମରେ ଦେଖେଇଲେ ଯେ ସେ କିପରି ଭାବରେ ଜଣକୁ ଦେଖାଉଛନ୍ତି, କିନ୍ତୁ ଅନେକ ଲୋକ ସେ କାର୍ଯ୍ୟଟି କରିଥିବାର ଆମ ପାଖରେ ସମ୍ବାଦ ପହଞ୍ଚିଛି। କାହିଁକି ଇନକ୍ୱାରି ହେଲା ନାହିଁ ଏ ବିଷୟରେ ମୁଁ କିଛି ବୁଝିପାରୁନାହିଁ। ସେଠି ପୋଲିସ ଉପସ୍ଥିତ ଅଛନ୍ତି, ହୋମ୍ ମିନିଷ୍ଟରଙ୍କର ସଭା, ଚିଫ୍ ମିନିଷ୍ଟର ଯାଇଛନ୍ତି ଏବଂ ଦୁଇ ଦୁଇ ଯାକ ସରକାର, ଭାରତ ସରକାର, ରାଜ୍ୟ ସରକାରଙ୍କର ସମସ୍ତେ ଅଛନ୍ତି। ସେ କଥାଟି ହେଉଛି, ତିରଙ୍ଗା ପତାକା ଦେହରେ ବା ତାକୁ ଧରିକିରି ବାନ୍ଧିକିରି ନେଉଛନ୍ତି ଖାଦ୍ୟ ପୁଡ଼ିଆ। ଲୋକମାନେ ଯାହାଙ୍କୁ ଦିଆଯାଇଛି ତାକୁ ଖାଦ୍ୟ ପୁଡ଼ିଆ ନେଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆର୍ଟିକଲ 51, 51A ଏ କହୁଛି ଯେ ଭାରତବର୍ଷର ସବୁଠାରୁ ବଡ଼ କଥା ହେଉଛି, ଆମମାନଙ୍କର ଦାୟିତ୍ୱ ହେଉଛି, ପ୍ରତ୍ୟେକ ନାଗରିକର ଦାୟିତ୍ୱ ହେଉଛି to abide by the Constitution and respect the national flag, to value and preserve the rich heritage of our composite culture. ତିରଙ୍ଗୀ ପତାକାକୁ ସମ୍ମାନ ଦେବା ପ୍ରତ୍ୟେକ ଭାରତୀୟ ନାଗରିକର କାର୍ଯ୍ୟ। ଏ ହେଉଛି ସମ୍ବିଧାନର 51A fundamental duty ଆକୁ କହିଲା। ଏଥିପାଇଁ ଗୋଟିଏ କୋଡ଼୍ ତିଆରି ହେଲା, ଗୋଟିଏ ଆକ୍ଟ ତିଆରି ହେଲା। 71 ମସିହାରେ ଯେଉଁ ଆକ୍ଟ ତିଆରି ହେଇଛି, 71ରେ ଆକ୍ଟ ହେଇଛି ଯେ ଆକୁ ପ୍ରିଭେନ୍ସନ୍ ଅଫ୍ ସୁରକ୍ଷିତ ରହିବ, ଆ ପ୍ରତି କେହି ମର୍ଯ୍ୟାଦା ହାନି କରିବେ ନାହିଁ ଏବଂ କ'ଣ କ'ଣ କଲେ ମର୍ଯ୍ୟାଦା ହାନି ହେବ ସେ କଥା ମଧ୍ୟ କୁହାଯାଇଛି। ସେଥିରେ ଆପଣ ସେକ୍ସନ୍ 2ରେ କୁହାଯାଇଛି, ଏ ଯେଉଁ actor Natural Flag Prevention and Protection Act, ସେଥିରେ ଲେଖା ହେଇଛି, anybody deplises or disrespects the national flag, he shall be punished to the extent of 3 years and will with fine or both. 3 ବର୍ଷ ତାକୁ ଜେଲ ଦଣ୍ଡ ଦିଆଯିବ ଏବଂ ବା ଜୋରିମାନା ଦିଆଯିବ। ଏ କଥା ଆକ୍ଟ ସେକ୍ସନ୍ 2 କହିଲା ଯେ ଆମର ଯେଉଁ କୋର୍ଟ ତିଆରି ହେଇଯାଇଛି, ଯେଉଁ ଆକ୍ଟ ହେଇଛି, ଆଇନ ହେଇଛି, କୁହାଗଲା। କିନ୍ତୁ ଏଥିରେ ଏବଂ ସେ କ'ଣ କ'ଣ କରିଲେ ଡିସରେସ୍ପେକ୍ଟ ହେବ ତାହା ମଧ୍ୟ ବ୍ୟାଖ୍ୟା କରାଯାଇଛି। ଡିସରେସ୍ପେକ୍ଟ ହେବ ଯଦି ତାକୁ ଗୋଟେ କଣ୍ଟେନର ଭାବରେ ବା ଗୋଟେ ବ୍ୟାଗ୍ ଭାବରେ ବ୍ୟବହାର କରାଯାଏ, ଫ୍ଲାଗ୍କୁ ଯଦି, ନ୍ୟାସନାଲ୍ ଫ୍ଲାଗ୍କୁ ଯଦି ବ୍ୟାଗ୍ ଭାବରେ ବ୍ୟବହାର କରାଯାଏ, କଣ୍ଟେନର ଭାବରେ ବ୍ୟବହାର କରାଯାଏ, ଦେଣ ନେଣ କାରବାରରେ ବ୍ୟବହାର କରାଯାଏ, ତାଠାରୁ ବଡ଼ି ବଡ଼ ଅମର୍ଯ୍ୟାଦା କିଛି ନାହିଁ। ଏକଥା ମଧ୍ୟ ସେକ୍ସନରେ ଏକଦମ ପୁରାପୁରି କ୍ଲିଅରଲି ଲେଖାଯାଇଛି। The receiving, delivering, holding or carrying anything, ଏଇ କଥା କାର୍ଯ୍ୟଗୁଡ଼ିକ ଆମେ ସେଇ ଫ୍ଲାଗ୍ରେ କରୁ, ତାହେଲେ ଆଠାରୁ ବଳି ବଡ଼ ଅପରାଧ କିଛି ନାହିଁ। ଅପରାଧର ଡିଫିନେସନ୍ ମଧ୍ୟ ମୁଁ ଆପଣଙ୍କ ଆଗରେ କହିଦେଲି। ଅଥଚ ସେଇ ପତାକା ଦେହରେ ଦିଆଗଲା, ଆପଣ ବାନ୍ଧିକିରି ନେଉଛନ୍ତି ଖାଦ୍ୟ ପୁଡ଼ିଆ। ଯିଏ ଦେଲା ସେ ଦାୟୀ, ଯିଏ ନେଲା ସେ ଦାୟୀ, ଯେଉଁମାନେ ଅନଲୁକର, ଯେଉଁମାନେ ଅର୍ଗାନାଇଜ କରିଥିଲେ, ସଂଗଠିତ କରିଥିଲେ ସେ ଦାୟୀ। କଂଗ୍ରେସ ଦାବି କରୁଛି ଜାତୀୟ ପତାକା ପ୍ରତି ଏଇ ଅସମ୍ମାନ, ଜାତୀୟ ପତାକାକୁ ପ୍ରତି ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ଜାତୀୟ ପତାକା, ତିରଙ୍ଗା ପତାକା ପ୍ରତି ଅସମ୍ମାନ କରିଥିବା ସେଇ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ରାଜ୍ୟ ସରକାର କଥା ଜାଣିଛନ୍ତି, କେନ୍ଦ୍ର ସରକାର ଜାଣିଛନ୍ତି, ମିଡ଼ିଆ ମାଧ୍ୟମରେ ଜାଣିଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିଛନ୍ତି, ମିଡ଼ିଆ ମାଧ୍ୟମରେ ଜାଣିଛନ୍ତି ଏବଂ ପୋଲିସ ମଧ୍ୟ ସେଠି ଅଛନ୍ତି। ଏଣୁ ସେଥିପାଇଁ ଆମେ ମୁଖ୍ୟତଃ ଦାୟୀ କରୁଛୁ ଯେଉଁମାନେ ଅର୍ଗାନାଇଜର ବା ଯେଉଁମାନେ ଉପସ୍ଥିତ ଥିଲେ ଏବଂ ବିଶେଷ ଭାବରେ ଭାରତବର୍ଷର ଯେଉଁ ହୋମ୍ ମିନିଷ୍ଟର ଶାହା, ଯିଏ ସବୁଠାରୁ ବଡ଼ ପ୍ରବକ୍ତା ବର୍ତ୍ତମାନ ସାଜିଛନ୍ତି ତିରଙ୍ଗୀ ପତାକାକୁ ଇଏ କରିବା ପାଇଁକି, ସମସ୍ତଙ୍କ ଘରେ ଘରେ ଘର ଘର ପତାକା ପହଞ୍ଚାଇବା ପାଇଁକି ଯିଏ କରିଛନ୍ତି ଅମିତ ଶାହା, ସେ ମଧ୍ୟ ପ୍ରେଜେଣ୍ଟ ଥିଲେ, ତାଙ୍କର ଲୋକମାନେ ପ୍ରେଜେଣ୍ଟ ଥିଲେ, ତାଙ୍କର ଏଜେନ୍ସି ପ୍ରେଜେଣ୍ଟ ଥିଲା, ଏମାନେ କରିଛନ୍ତି। ଆମେ ଦାବି କରୁଛୁ ତୁରନ୍ତ ଏହା ଉପରେ ଏକ ଇନକ୍ୱାରି ହେଉ, ଯେଉଁମାନେ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏଥିପାଇଁକି ଯାହାଙ୍କର ଉପସ୍ଥିତିରେ କାର୍ଯ୍ୟ ହେଇଛି, ଯେଉଁ ଦୁଇ ସରକାରଙ୍କ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ସାଧାରଣ ଲୋକରେ, ସାଧାରଣମାନଙ୍କ ପାଖରେ, ଭାରତବାସୀଙ୍କ ପାଖରେ କ୍ଷମା ମାଗନ୍ତୁ ଏ ଅପରାଧ ପାଇଁ। ଏ ହେଉଛି ଆଜି ଦିନର ରାକ୍ଷୀ ପୂର୍ଣ୍ଣମୀ, ଆଜି ରାକ୍ଷୀ ଉତ୍ସବ, ଯେଉଁଦିନ ଆମେ ସମସ୍ତେ ଭ୍ରାତୃତ୍ୱରେ ବାନ୍ଧି ହେବା ପାଇଁକି ଗୋଟେ ଆମର ସଂକଳ୍ପ, ଆମର କମ୍ପୋଜିଟ୍ କଲଚର ଭିତରେ ଯେଉଁ କଥା କହୁଥିଲି, ଆମ ସଂସ୍କୃତି ଭିତରେ ଗୋଟେ ଅଂଶ, ସେଇଦିନ ଆମେ ଏହାକୁ ଦାବି କରୁଛୁ ଯେ ଆମର ଭାଇଚାରାକୁ ବାନ୍ଧିକି ରଖିବାର ପ୍ରତୀକ ତିରଙ୍ଗୀ ପତାକା ପ୍ରତି ଯିଏ ଅସମ୍ମାନ କରିଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁମାନେ ଅସମ୍ମାନକୁ ଏପର୍ଯ୍ୟନ୍ତ ସହ୍ୟ କରିଛନ୍ତି ବା ଦେଖିକିରି ସହ୍ୟ କରିଛନ୍ତି, ଶୁଣିକିରି ସହ୍ୟ କରିଛନ୍ତି ଏବଂ ସରକାରରେ ଅଛନ୍ତି, ସେମାନେ ଏଥିପାଇଁ ଭୁଲ ମାଗନ୍ତୁ। ଏ ହେଉଛି ଆମର ଆପଣମାନଙ୍କ ନିକଟରେ, କଂଗ୍ରେସ ନିକଟରେ ଦାବି। କଂଗ୍ରେସର ସାଧାରଣ ଲୋକଙ୍କ ପାଖରେ ଆପଣମାନଙ୍କ ଜରିଆରେ ଏ ଦାବି କରୁଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁମାନେ ମର୍ଯ୍ୟାଦା ଆକୁ ଦେବା ପାଇଁକି ଘୋଷଣା କରୁଛନ୍ତି, ଚାରିଆଡ଼େ ପ୍ରଚାର କରୁଛନ୍ତି, ନିଶ୍ଚୟ ଏଥିପ୍ରତି ଦୃଷ୍ଟି ଦେବେ। ଏଇ ହେଉଛି ଆମର ଆଜିର ମୁଖ୍ୟ କାରଣ। ହଁ, ଅମିତ ଶାହ ପ୍ରୋଗ୍ରାମରେ କିଏ ଦେଖେଇଛି ଏ କଥା କି? କଥା ଆମେ କହୁଛୁ କି? କିଏ ଦେଖେଇଛି ଏ କଥା? ଏକଥା ଏକ ନିର୍ଦ୍ଦିଷ୍ଟ ମିଡ଼ିଆ ବାରମ୍ବାର କାଲି ଦେଖାଉଥିଲେ, ରାତିରେ ଦେଖାଉଥିଲେ ଯେ କହୁଛନ୍ତି ଯେ ଦେଖାଉଛନ୍ତି ଯେ ଏ ଜିନିଷ ସେ ବାନ୍ଧିକି ନେଲା ବେଳେ ଜଣେ କିଏ ଉଠି ପ୍ରତିବାଦ କରୁଛି, ପୋଲିସ ବି ଛିଡ଼ା ହେଇଛି, ସେଠି ଦୂରରେ ଛିଡ଼ା ହେଇଛି, ସେ କିନ୍ତୁ ବାନ୍ଧିକିରି ନେଇକିରି ଯାଉଛି। ଏବଂ ସେ ଆମ ପାଖରେ ଯାହା ଖବର, ସେମିତି ଗୋଟିଏ କାର୍ଯ୍ୟ ହେଇନାହିଁ, ଅନେକ ଲୋକ ଏଇ ଯେଉଁ ଖାଦ୍ୟ ପୁଡ଼ିଆକୁ ବାନ୍ଧିକିରି ନେଇକିରି ଯାଇଥିବାର ଏମାନଙ୍କ ପାଖ ସେ ଯେଉଁ ତାଙ୍କର ସେମାନଙ୍କର ସେ ଉପସ୍ଥିତିରେ ନେଇଛନ୍ତି। ଏ କଥା ଘଟିଛି। ଅମିତ ଶାହା ହୋମ୍ ମିନିଷ୍ଟର ସେଠି ଉପସ୍ଥିତ ଅଛନ୍ତି, ଓଡ଼ିଶାର ସରକାର ପ୍ରତିନିଧିମାନେ ମଧ୍ୟ ଅଛନ୍ତି, କିନ୍ତୁ ବିଶେଷ ଭାବରେ ଭାରତବର୍ଷର ଯିଏ ଘୋଷଣା କରିକି ଚାରିଆଡ଼େ ବୁଲିକରି କହୁଛନ୍ତି ଯେ ଆମେ କରିବା ତିରଙ୍ଗୀ ପତାକା, ଘର ଘର ତିରଙ୍ଗୀ କରିବା,
ତ୍ରିରଙ୍ଗା ଯେଉଁମାନେ ଧରିକି ଯାଉଛନ୍ତି ବିଧାୟକ ନେତୃବର୍ଗ, ସେଇମାନଙ୍କରି ଉପସ୍ଥିତ ଥାଇକି ତାଙ୍କ କ୍ୟାଡର।
ସେଇମାନଙ୍କର ଉପସ୍ଥିତିରେ କାର୍ଯ୍ୟ ହେଉଛି।